ବଂଶଧାରା ନଦୀ ବ୍ରିଜ୍ ଉପରେ ଆଶା ସ୍ୱେଚ୍ଛାସେବୀ ସଂସ୍ଥାର ନିର୍ଦ୍ଦେଶକ ଗୌରୀ ମିଶ୍ରଙ୍କୁ ଗୁଳିମାଡ଼ ମୃତ୍ୟୁ ଘଟଣାରେ ପୋଲିସ ଯେତେ ଖୋଳୁଛି, ସେତେ ନୂଆ ନୂଆ ଟ୍ୱିଷ୍ଟ ବାହାରକୁ ଆସୁଛି। ମେ 13 ତାରିଖର ରାତ୍ରି 9ଟା 40 ସମୟରେ ବଂଶଧାରା ବ୍ରିଜ୍ ଉପରେ ଦୁର୍ବୃତ୍ତଙ୍କ ଗୁଳିରେ ସ୍ୱେଚ୍ଛାସେବୀ ଗୌରୀ ମିଶ୍ର ମୃତ୍ୟୁବରଣ କରିଥିଲେ। ଏହା ହତ୍ୟା ଘଟଣା ସମ୍ପର୍କରେ ଜାଣିଥିବା ଭି ରାଜେଶ ନାମକ ଜଣେ ଯୁବକକୁ ଗତ 19 ତାରିଖରୁ ବିଶାଖାପାଟଣାରୁ ନିଖୋଜ କରିଦେଇଥିଲେ କିଛି ଦୁର୍ବୃତ୍ତ। ରାଜେଶ ନିଖୋଜ ନେଇ ଗୁଣୁପୁର ଥାନାରେ ଅଭିଯୋଗ କରିଥିଲେ ରାଜେଶର ମା। ଗୌରୀ ମିଶ୍ର ହତ୍ୟାକାଣ୍ଡର ମାସାଧିକ ବିତିଗଲେ ପୋଲିସ ଟେର ପାଇନଥିବା ବେଳେ ହଠାତ୍ ଜଣେ ଗୁଣୁପୁର କୁମ୍ଭାର ସାହିର ଭି ଲକ୍ଷ୍ମୀ ନାମକ ଜଣେ ମହିଳା ଗୁଣୁପୁର ଥାନାର ଦ୍ୱାରସ୍ଥ ହୋଇ ନିଜ ପୁଅ ଭି ରାଜେଶ ଗତ 19 ତାରିଖ ରବିବାରଠାରୁ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ପ୍ରକ୍ରିୟା ଜୋରଦାର କରିଥିଲେ। ରାଜେଶର ମା କହିବା ଅନୁଯାୟୀ, କ୍ରିଷ୍ଣା ଓ ଜିକେ ନାମକ ଯୁବକକୁ ପୋଲିସ ଗୁଣୁପୁର ଥାନାକୁ ଆଣି ପଚରାଉଚରା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନିଖୋଜ ଥିବା ଭି ରାଜେଶକୁ ଗୌରୀ ମିଶ୍ର ହତ୍ୟାକାଣ୍ଡ ଘଟଣାର ପ୍ରମାଣ ନଷ୍ଟ ପାଇଁ ବିଶାଖାପାଟଣାରେ ହତ୍ୟା କରାଯାଇଥିବା ପୋଲିସ ଜାଣିବାକୁ ପାଇଥିଲେ। ନିଖୋଜ ଥିବା ଭି ରାଜେଶକୁ ହତ୍ୟା କରି ବିଶାଖାପାଟଣାର ଆନନ୍ଦପୁର ଥାନା ଅନ୍ତର୍ଗତ ଗାଣ୍ଡିଗୁଣ୍ଡଠାରେ ଜଙ୍ଗଲ ନିକଟରେ ଭି ରାଜେଶର ମୃତ ଶରୀରକୁ ପୋତି ଦେଇଥିବା ପୋଲିସ ଦେଖିବାକୁ ପାଇଛି। ଏହି ହତ୍ୟାକାରୀ ଅଭିଯୁକ୍ତକୁ ଗୁଣୁପୁର ପୋଲିସ ନେଇ ଶବ ପୋତିଥିବା ସ୍ଥାନକୁ ଚିହ୍ନଟ କରିପାରିଛି। ଫିଲ୍ମ ଷ୍ଟାଇଲରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟାଇଥିବା ଏହି ଅଭିଯୁକ୍ତମାନଙ୍କ ପଛରେ କେତେଜଣ ସମ୍ପୃକ୍ତ, କାହିଁକି ଗୌରୀ ମିଶ୍ରକୁ ପ୍ରଥମେ ହତ୍ୟା କରାଇଲେ, ଏହାପରେ ଭି ରାଜେଶକୁ ପ୍ରମାଣ ନଷ୍ଟ ପାଇଁ କାହିଁକି ଆଉ ଏକ ହତ୍ୟା କଲେ, ଏସବୁ ପୋଲିସର ଘଟଣା ପୋଲିସର ତଦନ୍ତ ଜୋରଦାର ପ୍ରକ୍ରିୟା ଜାରି ରଖିବା ସହିତ ଗୁଣୁପୁର ଥାନା ପରିସରକୁ କଟକଣା ଜାରି କରାଯିବା ସହ ଗୁଣୁପୁର ଥାନା ଭିତରକୁ କାହାରିକୁ ବି ପ୍ରବେଶ କରାଯାଉ ନାହିଁ। ଆଜି ଗୁଣୁପୁର ପୋଲିସ ଆନ୍ଧ୍ର ପୋଲିସର ସହାୟତାରେ ଭି ରାଜେଶର ଶବକୁ ଗାତ ଖୋଳି ବାହାର କରୁଥିବା ଜଣାପଡ଼ିଛି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।